ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଶାରୀରିକ ସମ୍ପର୍କକୁ ନେଇ କିଛି ନିୟମ କୁହାଯାଇଛି। ପତି ଓ ପତ୍ନୀଙ୍କ ମଧ୍ୟରେ ସମ୍ପର୍କକୁ ଖରାପ ନୁହେଁ, ବରଂ ପବିତ୍ର ବୋଲି ମନେ କରାଯାଏ। ଏହି କାରଣରୁ ବାସ୍ତୁଶାସ୍ତ୍ର ଏହାକୁ ସ୍ୱତନ୍ତ୍ର ନିୟମରେ ବାନ୍ଧି ରଖିଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ଏପରି କିଛି ସ୍ଥାନ ରହିଛି ଯେଉଁଠାରେ ଶାରୀରିକ ସମ୍ପର୍କ ସ୍ଥାପନ କରାଯିବା ଉଚିତ ନୁହେଁ, ଅନ୍ୟଥା ଆପଣଙ୍କ ପାଇଁ ଏହା କ୍ଷତିକାରକ ହୋଇପାରେ। ବାସ୍ତୁଶାସ୍ତ୍ର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ଶାସ୍ତ୍ରରେ କୁହାଯାଇଛି ଯେ ଯେଉଁ ବ୍ୟକ୍ତି ବାସ୍ତୁଶାସ୍ତ୍ରକୁ ଅନୁସରଣ କରିଥାନ୍ତି, ତାଙ୍କ ଜୀବନରେ କୌଣସି ପ୍ରକାର ସମସ୍ୟା ହୁଏ ନାହିଁ। ଏହିଭଳି କିଛି ନିୟମ ଶାରୀରିକ ସମ୍ପର୍କକୁ ନେଇ ମଧ୍ୟ କୁହାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଏହି ସ୍ଥାନ ଗୁଡ଼ିକରେ ଶାରୀରିକ ସମ୍ପର୍କ ରଖିବା ମନା। ଶାସ୍ତ୍ର ଅନୁଯାୟୀ କାହା ସହିତ କେବେ ବି ନଦୀ କୂଳରେ ସମ୍ପର୍କ ସ୍ଥାପନ କରିବା ଉଚିତ ନୁହେଁ, ନଚେତ୍ ଏହା ଝଗଡ଼ା ହେବାର କାରଣ ପାଲଟିଥାଏ। ଏହାର ଉଦାହରଣ ଆପଣ ଋଷି ପରାଶର ଓ ସତ୍ୟବତୀଙ୍କ ସମ୍ପର୍କରୁ ବୁଝିପାରିବେ, ଯାହା ମହାଭାରତ ଯୁଦ୍ଧକୁ ଜନ୍ମ ଦେଇଥିଲା। ସେହିପରି ନିଆଁ ନିକଟରେ ମଧ୍ୟ କେବେ ବି ଶାରୀରିକ ସମ୍ପର୍କ ସ୍ଥାପନ କରିବେ ନାହିଁ। ଅଗ୍ନି ଦେବତା ଭାବରେ ପରିଗଣିତ ହୋଇଥାନ୍ତି, ଯାହା ସବୁଠାରୁ ପବିତ୍ର ବୋଲି ବିବେଚନା କରାଯାଏ। ଅଗ୍ନି ଦେବତାଙ୍କ ଆଗରେ ସମ୍ବନ୍ଧ ଗଢ଼ିବା ଏକ ବଡ଼ ଅପରାଧ ହୋଇଥାଏ। ଯଦି ଆପଣଙ୍କ ପାଖରେ ଏପରି ଲୋକ ଅଛନ୍ତି କିମ୍ବା ମହାନ ବ୍ୟକ୍ତି ଅଛନ୍ତି ଯାହାଙ୍କୁ ଆପଣ ନିଜର ଆଦର୍ଶ ବୋଲି ମନେ କରନ୍ତି, ସେହି ସ୍ଥାନରେ ଭୁଲରେ ବି ଶାରୀରିକ ସମ୍ପର୍କ ସ୍ଥାପନ କରିବା ଉଚିତ ନୁହେଁ। ଏହାପରେ ସମାନ ଛାତ ତଳେ ସମାନ ଘରେ ଯଦି ଜଣେ ବ୍ୟକ୍ତି ମୃତ୍ୟୁ ପଥରେ ଅଛନ୍ତି, ତେବେ ଏଭଳି ସ୍ଥାନରେ ଶାରୀରିକ ସମ୍ପର୍କ ରଖିବା ଠାରୁ ଦୂରେଇ ରହିବା ଉଚିତ। ସେହିଭଳି ମନ୍ଦିର ପରି ଏକ ପବିତ୍ର ସ୍ଥାନରେ ଭୁଲରେ ମଧ୍ୟ ଶାରୀରିକ ସମ୍ପର୍କ ସ୍ଥାପନ କରାଯିବା ଉଚିତ ନୁହେଁ। ଏହା ଏକ ବଡ଼ ପାପ ଭାବରେ ବିବେଚନା କରାଯାଏ। ଅନ୍ୟପଟେ ଯେଉଁଠାରେ ଶ୍ମଶାନ ଅଛି, ସେଠାରେ ଶାରୀରିକ ସମ୍ପର୍କ ରଖିବା ଭୁଲ ହୋଇଥାଏ। ଏହି ସ୍ଥାନରୁ ବାହାରୁଥିବା ଖରାପ ଶକ୍ତି ପତି ପତ୍ନୀଙ୍କ ସମ୍ପର୍କକୁ ଖରାପ କରିପାରେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।